ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai vlog. ଆଜି ହେଉଛି ବୁଧବାର। ମୁଁ ଆପଣଙ୍କ ପାଖକୁ ରବିବାରର ଭିଡ଼ିଓ ଅପଲୋଡ଼ କରିବି। ଆଉ ଭିଡ଼ିଓ କ୍ଲିପ୍ ରହିଯାଇଥିଲା, ମୁଁ ଛାଡ଼ି ପାରିନଥିଲି। ତ ଆଜି ଦେଖନ୍ତୁ, ବୁଧବାରର ପାଗ କିପରି ମେଘୁଆ ପାଗ ପୁରା ହେଇଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବୁଧବାର ରବିବାରର ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଡେର ଅପଡ଼େଟ୍ ରହିବ। ଆଉ ସେ କିପରି ସକାଳର ବ୍ରେକଫାଷ୍ଟ କ'ଣ ହେଇଥିଲା, ଲଞ୍ଚ, ଡିନର୍ ସବୁକିଛି ମୁଁ ଆପଣ ସେଇଥିରେ ସେୟାର କରିଦେବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଜି ପୁରା ମେଘୁଆ ପାଗ ହିଁ କରିଛି। ରବିବାର ଦିନ ହିଁ ଖାଲି ମାଛ, ମାଛ, ମାଛରେ ହିଁ କଟିଥିଲା। ଫାଷ୍ଟରେ ଆସିଥିଲା ଭାକୁର ମାଛ, ଆଉ ତାପରେ ଚୁନା ମାଛ ଆଉ ଖଇଙ୍ଗା ମାଛ ଆସିଥିଲା।
ଚିନି ପକେଇବି କଣ ନା ଥାଉ?
ଆପଣ ଦେଖିଲେ ଜାଣିପାରିବେ, ଦେଖି ଚାଲନ୍ତୁ ଭିଡ଼ିଓଟିକୁ। ମୁଁ ଏଠି ମୁଢ଼ି ଘାଣ୍ଟ କରିବି ବୋଲି ପରିବା ଏବଂ ପତ୍ରକୋବି ନେଇଛି। ମସଲା, ପିଆଜ, ରସୁଣ, ଅଦା, ଟମାଟୋ ବାଟି ଦେଇଥିଲି, ଆଉ ସେଇଟା ଆପଣମାନଙ୍କୁ ଦେଖେଇନି। ଆଉ ଏବେ ଦୁଆରେ ହିଁ ପୁରା ରୋଷେଇ ହେଉଛି ଷ୍ଟୋଭ୍ ଲାଗିକି ପୁରା। ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆପଣ ଦେଖିପାରିବେ, ଆମର ଏଇଠି ଷ୍ଟୋଭରେ ମାଛ ହେଉଛି ଦୁଆରେ। ଆଉ ଦେଖନ୍ତୁ, ତା ଦେହରେ ମସଲା ସବୁ ଆଡ଼୍ ହେଇଯାଇଛି। ହଳଦୀ, ଲୁଣ ପକେଇ ଦେଇଥିଲି। ଏବେ ଯେଉଁ ଆଡ଼୍ କରିବା ମସଲା ଗୋଟେ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ମସଲା ହେଇଗଲାଣି, ତା ଦେହରେ ଏବେ ମିଟ୍ ମସଲା ଆଡ଼୍ କରିଦେବା। ଟିକେ କୋରିଆଣ୍ଡର ପାଉଡ଼ର, ଚିଲି ପାଉଡ଼ର, ବାସ୍ ସେତିକି। ଟିକେ ଘାଣ୍ଟି ଦେବା। ଆଉ ଏଠି ବୁଟ ଡାଲି ଆଳୁ।
ମସଲା ହେଇଯାଇଥିଲା। ମସଲା ହେବା ପରେ ତା ଦେହରେ ପରିବା ତକ ପକାଇଦେଲି। ମୁଣ୍ଡଟାକୁ ବି ପୁରା ଘାଣ୍ଟି ଦେଇଛି। ମସଲା ହେଇଗଲାଣି ତ ବହୁତ ବି ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ଏଇଭଳି ପ୍ରସ୍ତୁତି ବି କରିପାରିବେ। ଆପଣଙ୍କୁ ଯଦି ଫୁଲ୍ ରେସିପି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲୁକ୍ ବି ବହୁତ ଭଲ ଅଛି। ମୁଁ ଭିଡ଼ିଓ ପୁରା କରିଦେଇଥିଲି, ତାକୁ କାଟିବାକୁ ପଡ଼ିଲା ମଝିରେ ମଝିରେ। ମୋତେ ବି ଭଏସ୍ ଓଭର୍ ସେଥିପାଇଁ କରିବାକୁ ପଡ଼ୁଛି। ଏଠି ଚୁନା ମାଛ ଆସିଛି। ଚୁନା ମାଛ ତା ଦେହରେ ମିକ୍ସ ସବୁ ପ୍ରକାର ଅଛି, ପିତୁରୁଡ଼ି ଆଉ ଆପଣଙ୍କର ଯେଉଁ ବାଇଝାଲି ମାଛ, ପୋହଳା, ସବୁ ପ୍ରକାର ମାଛ ମିକ୍ସ ଅଛି ଏବଂ ବହୁତ ଭଲ ମାଛ। ଆମର ତରକାରୀ ସରିଲା ପରେ ଗାଁକୁ ବିକା ଆସିଥିଲା, ଏଇ ମାଛ କିଣା ହେଇଛି। ଆଉ କିପରି ବଛା ହେଉଛି, ସେଇଟା ମୁଁ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କୁ ଦେଇଛି। ଏଠି ବାଲ୍ଟିରେ ପୁଅ କିଛି ମାଛ ପୁରା ବଞ୍ଚେଇକି ରଖିଛି। ତାକୁ ବଞ୍ଚେଇକି ରଖିବାକୁ ବହୁତ ଭଲ ଲାଗେ। ଏପଟେ ଆମର ତରକାରୀ ପ୍ରିପାରେସନ୍ ଚାଲିଛି। ତରକାରୀ ହେଇଗଲାଣି। ଲାଷ୍ଟକୁ ମୁଁ ଗରମ ମସଲା ଆଡ଼୍ କରିଦେଲି। ଲୁକ୍ ବି ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ତାପରେ ହେଇସାରିଲା ପରେ ଆମର ଚୁନା ମାଛ ବଛା ହେଇକି ତା ଦେହରେ ଲୁଣ ହଳଦୀ ଆଡ଼୍ ହେଇଯାଇଛି। ତେଲ ଗରମ ହେବା ପରେ ମାଛ ଭଜା ଚାଲିଛି। ଚୁନା ମାଛ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିକି ବି ଜଣାନ୍ତୁ।
ଦେଖିପାରିବେ, ଆମର ପୁରା ରୋଷେଇ ତରକାରୀ ମୁଢ଼ି ଘାଣ୍ଟ ସରିଥିଲା, ଚୁନା ମାଛ ଭଜା ସରିଥିଲା। ଲାଷ୍ଟକୁ ଖଇଙ୍ଗା ମାଛ ଆସିଥିଲା। ଖଇଁ ମାଛ ଭଲସେ ଧୁଆ ହେଇଯାଇଛି, ତା ଦେହରେ ଲୁଣ ହଳଦୀ ପଡ଼ିକି ମ୍ୟାରିନେଟ୍ ହେଇଗଲା। ତାକୁ ଭଜା ହେଇକି ରହିଯିବ ରାତି ପାଇଁ। ଆଉ ଫିସ୍ ବି ବହୁତ ବଡ଼ ବଡ଼ ଅଛି। ଏ ମାଛ କାହାକୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ମାଛ ଆମର ଏବେ ଭଜା ପ୍ରସ୍ତୁତ ଚାଲିଛି। ଆକୁ ଭାଜିକି ହିଁ ରଖିଦେଉ, କାହିଁକିନା ବଡ଼ ମାଛ ଆସିଥିଲା, ତରକାରୀ ସରିଛି, ଚୁନା ମାଛ ବି ହେଇଛି, ଆଉ ସବୁ ବି ଖାଇସାରିଛୁ। ଏଇଟା ପ୍ରାୟ ଭଜା ହେଲା ବେଳକୁ 3ଟା ଟାଇମ୍ ହେଇଯାଇଥିଲା। ଭଜା ସରିଲାଣି, ଲାଷ୍ଟକୁ ମୁଣ୍ଡଟା ହିଁ ପଡ଼ିକି ଖାଲି ଭଜା ହେଇଯାଉଛି। ତ ଆପଣମାନେ ଦେଖିପାରିବେ ଆଜି ଆମର ଖାଇବାରେ କ'ଣ ହେଇଛି। ତ ଆପଣମାନେ ଦେଖିପାରିବେ, ଆମର ଖାଇବାରେ ଭାତ, ଡାଲି, ମୁଢ଼ି ଘାଣ୍ଟ, ମାଛ ଭଜା, ଚୁନା ମାଛ ଭଜା, କଲରା।
ଆଜି ତ ଫୁଲ୍ ଡେର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇଟା ରବିବାରର। ଆଉ ଆପଣମାନଙ୍କୁ କିପରି ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।